ହିନ୍ଦୁ ସାମାଜିକ ସଂଗଠନ ପକ୍ଷରୁ ଲଭ୍ ଜିହାଦ ସଚେତନତା କର୍ମଶାଳା ସ୍ଥାନୀୟ କଜଳାଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଭ୍ ଜିହାଦ ଘଟଣା ନେଇ ଅଭିଯୋଗ ଆସୁଥିବା ବେଳେ ଏନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କର୍ମଶାଳା ଆୟୋଜନ କରାଯାଇଥିବା ଆୟୋଜକମାନଙ୍କ ପକ୍ଷରୁ କୁହାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମତାମତ ରଖିବା ସହ ଏନେଇ କଠୋରରୁ ଅତି କଠୋର ଆଇନ ପ୍ରଣୟନ ହେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କର୍ମଶାଳାରେ ହିନ୍ଦୁ ସାମାଜିକ ସୁରକ୍ଷା ସଂଯୋଜକ ଶଶାଙ୍କ କୁମାର ଜେନା, ମାଧବ ଚନ୍ଦ୍ର ପ୍ରଧାନ, ପାର୍ବତୀ ବେହେରା, ପ୍ରିୟତମା ରାଉଳ, ସରସ୍ୱତୀ ବଳ ପ୍ରମୁଖ ଯୋଗଦେଇଥିଲେ। ଲଭ୍ ଜିହାଦ ଉପରେ ଏକ କଠୋର ଆଇନ ଆବଶ୍ୟକତା ଅଛି ବୋଲି କହିବା ସହିତ ଆଗାମୀ ଦିନରେ ଲଭ୍ ଜିହାଦ ଉପରେ କଡ଼ା ଆଇନ ଆଣିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଲଭ୍ ଜିହାଦ ବିଷୟରେ ଆଲୋଚନା ଚକ୍ର ରଖିବେ, କଥା ରଖିବେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସଂଗଠନ ଜୟ ରାଷ୍ଟ୍ରର ଯିଏ ସମ୍ପାଦକ ଅଛନ୍ତି ଆମର ପ୍ରିୟ ମାତୃଭାଇ, ଏବଂ ତାଙ୍କ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମଜାଗରଣ ସମନ୍ୱୟର ବାହିନୀ ପ୍ରମୁଖ ଯିଏ ଅଛନ୍ତି ପାର୍ବତୀ ବେହେରା, ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମଜାଗରଣ ସମନ୍ୱୟର ସହ ସଂଯୋଜକ ଯିଏ ଅଛନ୍ତି ଶଶାଙ୍କ କୁମାର ଜେନା, ଆଉ ଏବଂ କେନ୍ଦ୍ରାପଡ଼ା ହିନ୍ଦୁ
ଯେତେବେଳେ ଯାଇକି ଯିଏ ବି ଏ କଥାରେ ଶିକାର ହେଉଛି, ସେ ଯେତେବେଳେ ଯାଇକି ଅଭିଯୋଗ ଆଣୁଛି ପ୍ରଶାସନ ପାଖରେ ବା କିନ୍ତୁ ସାମାଜିକ ସ୍ତରରେ ବିଶ୍ଳେଷଣ ହେଲା ପରେ ତାର ସଂଜ୍ଞା ଏବଂ ତାର ନାମକରଣ କରାଯାଇଛି, ତାହା ହେଉଛି ଲଭ୍ ଜିହାଦ। ତେଣୁ ଯାହା ଅପେକ୍ଷା ରହିଲା ଯେ ଆଗାମୀ ଦିନରେ ଆମେ ତାକୁ ଆଇନରେ ରୂପାନ୍ତରିତ କରିବା ପାଇଁ ଆମେ କିଭଳି ପ୍ରକାର ପଦକ୍ଷେପ ନେଇପାରିବା, ସେଇଟା ହେଉଛି ମଧ୍ୟ ଆଲୋଚନାର ବିଷୟ। ତେଣୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଦିନ ହେବ ଯେଉଁ ନାଗପୁର ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଜଣେ ଭଉଣୀ, ମୁସଲମାନ ସମ୍ପ୍ରଦାୟର ଜଣେ ଭଉଣୀ ଫରିଦା, ସେ ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କ ସ୍ୱାମୀ 3 ଜଣ ହିନ୍ଦୁ ଯୁବତୀଙ୍କୁ ବିବାହ କରିଛନ୍ତି ଏବଂ ପ୍ରତ୍ୟେକ ଜଣକୁ ବିବାହ
ପରିବାରର ଯେଉଁ ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି, ତାଙ୍କ ଭିତରୁ କେହି ଜଣେ ଟିକେ ଲଭ୍ ଜିହାଦ ଉପରେ କହିଲେ ଆମେ ମଧ୍ୟ ବହୁତ ଖୁସି ହେବୁ। ଜଣେ କି କୁହନ୍ତୁ।
ସବୁ ପ୍ରକାର ପ୍ଲାବନ୍ଧ କେବଳ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ଲଗେଇଛନ୍ତି। ତେଣୁ ସେ ଏଇ ପ୍ରକ୍ରିୟାରେ ଯଦି ସେମାନେ ତାଙ୍କର ସଂଖ୍ୟା ବୃଦ୍ଧି କରନ୍ତି, ତାହେଲେ ଆଗାମୀ 1947 ମସିହା ସୁଦ୍ଧା ଏ ଭାରତ ବର୍ଷକୁ ଗୋଟେ ସେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟକୁ ଲଭ୍ ଜିହାଦ କରୁଛି, ସେ ସମ୍ପ୍ରଦାୟର ଲୋକ ସଂଖ୍ୟା ଏଠି ଅତ୍ୟଧିକ ହେଇଯିବେ ଏବଂ ହିନ୍ଦୁମାନଙ୍କର ସଂଖ୍ୟାଠାରୁ ତାଙ୍କ ସଂଖ୍ୟା ଅଧିକା ହେଇଯିବ ଏବଂ ସେ ସେଇ ସଂଖ୍ୟାକୁ ବ୍ୟବହାର କରିକି ଏ ଭାରତ ବର୍ଷର ଗଣତନ୍ତ୍ରକୁ ସେମାନେ କ'ଣ କରିବେ ନା ନିଜ ନିୟନ୍ତ୍ରଣ ଭିତରେ ରଖିବେ। ତାଙ୍କ ସଂଖ୍ୟା ଯଦି ବୃଦ୍ଧି ପାଇଲା, ତାହେଲେ ସେମାନେ କାଲି ଯେଉଁ ଲୋକଟାକୁ ଚାହିଁବେ ଯେ ଏଇ ଲୋକଟା ଦେଶର ପ୍ରଧାନମନ୍ତ୍ରୀ ହେଉ, ତାହେଲେ ସେଇ ସମ୍ପ୍ରଦାୟର ସେଇ ଲୋକଟା ହିଁ ଦେଶର ପ୍ରଧାନମନ୍ତ୍ରୀ ହେବ। ତାହାପରେ ଆପଣ ଥରେ ଚିନ୍ତା କରନ୍ତୁ, ସେ ସମୟରେ ହିନ୍ଦୁମାନଙ୍କର ଅବସ୍ଥା କ'ଣ ହେବ। ତେଣୁ ଠିକ୍ ଅଛି। ତେଣୁ ଆଜିର ଏଇ ଯେଉଁ କର୍ମଶାଳା ଆୟୋଜନ କରାଯାଇଛି ଏ ସଂଗଠନ ତରଫରୁ, ଏ ସଂଗଠନ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଯଦି ସମାଜରେ ଯେଉଁ ଲଭ୍ ଯେଉଁ ଫର୍ଚୁନ୍ ଛକ ଅଛି, ଫର୍ଚୁନ୍ ଛକରେ ଜଣେ ଗହଣା ଦୋକାନ କରିଥିବା ବ୍ୟକ୍ତିଙ୍କର ଗୋଟିଏ ମାତ୍ର ଝିଅ ଥିଲା। ସେ ଝିଅ 2018 ମସିହାରେ ଲଭ୍ ଜିହାଦର ଶିକାର ହେଇଥିଲା। ଲଭ୍ ଜିହାଦର ଶିକାର ଯେତେବେଳେ ହେଲା, ତାକୁ ସେ ସମ୍ପ୍ରଦାୟରେ ଗୋଟେ ଯୁବକ ତାକୁ ପ୍ରେମ ଜାଲରେ ଫସେଇକି ତାକୁ ବିବାହ ହେଲା। ବିବାହ ହେଲା ପରେ 2 ବର୍ଷ ପରେ ତାର 2ଟା ସନ୍ତାନ ହେଲା ପରେ ତାକୁ ସେ ଛାଡ଼ିଦେଲା। ଛାଡ଼ିଦେଲା ପରେ ତା ମାମୁଁ ତାକୁ ରଖିଲା। ତା ମାମୁଁ କିଛି ଦିନ ରଖିଲା ପରେ ସେ ତା ମାମୁଁ ତାକୁ ଛାଡ଼ିଦେଲା, ତାର ପିଇସା ତାକୁ ରଖିଲା। ବର୍ତ୍ତମାନ ସେ ସମାଜର ସେଇ ଯେଉଁ ଯୁବକଟା ପ୍ରଥମେ ଯିଏ ତାକୁ ଲଭ୍ ଜିହାଦ ବା ଶିକାର କରିକି ନେଇଥିଲା, ତାର ଦାଦା ବର୍ତ୍ତମାନ ପାଇଁ ରଖିଛି। ରଖିକି ତାକୁ 2 ମାସ ତଳେ ସେ ପୁଣି ତାକୁ ସେ ଦାଦା ମଧ୍ୟ ତାକୁ ଛାଡ଼ି ଦେଇଛି। ସେ ଝିଅ କେଉଁଭଳି ଢଙ୍ଗରେ ସେ ଜୀବନ ବଞ୍ଚୁଛି, ଆପଣ ତାକୁ ଥରେ ଅନୁମାନ କରିପାରିବେନି। କେବଳ ଏଇଭଳି ଶୈଳୀରେ ସେମାନେ ସେ ଲଭ୍ ଜିହାଦକୁ କରିସାରିଲା ପରେ ସେ ଝିଅମାନଙ୍କ ସହିତ ଏଇଭଳି କେବଳ ବ୍ୟବହାର କରୁନାହାନ୍ତି, ତାଙ୍କୁ କିଏ ନେଇଯାଉଛି ହାଇଦ୍ରାବାଦରେ ନେଇକି ହୋଟେଲରେ କିଏ ବିକ୍ରି କରିଦେଉଛନ୍ତି, କିଏ କେଉଁଠି ବାଧ୍ୟ କରୁଛି ସେ ତାକୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଶାରୀରିକ ଯାତନା ମଧ୍ୟ ଦେଉଛନ୍ତି। ତେଣୁ ଶ୍ରୀ ଶଶାଙ୍କ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମ ଜାଗରଣ ଜିଲ୍ଲା ସହସଂଯୋଜକ।
ଯେଉଁ କାର୍ଯ୍ୟକ୍ରମ ଥିଲା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁ ସାମାଜିକ ସୁରକ୍ଷା ସଂଗଠନ ତରଫରୁ ଆଜି ଯେଉଁ ଲଭ୍ ଜିହାଦ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଉଗ୍ର ରୂପ ନେଇଛି, ତାହାର ଏକ କର୍ମଶାଳା ଏବଂ ସାମ୍ବାଦିକ ସମ୍ମିଳନୀ ଥିଲା। ତେଣୁ ଏହି ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଉଛି ଯେ ଆଗାମୀ ଦିନରେ ସରକାର ଏଇ ଯେଉଁ ଲଭ୍ ଜିହାଦ ଆଜି ଯେଉଁ କେବଳ ଏହା ହିନ୍ଦୁମାନଙ୍କର ସମସ୍ୟା ନୁହେଁ, ଏହା ଆଜି ଗୋଟେ ରାଷ୍ଟ୍ରୀୟ ସମସ୍ୟା ଭାବରେ ଉଭା ହେଲାଣି। ତେଣୁ ସରକାର ଏହା ପାଇଁ ଏହାକୁ ଗୋଟେ ସମ୍ବେଦନାତାର ସହିତ ଗ୍ରହଣ କରନ୍ତୁ ଏବଂ ଏହା ପାଇଁ ବିଧିବଦ୍ଧ ଆଇନ ମଧ୍ୟ ପ୍ରଣୟନ କରନ୍ତୁ ଏବଂ ଏହାର ଗୋଟେ ନିର୍ଯାସ ବା ଏହାର ଗୋଟେ ନିଦାନ ମଧ୍ୟ ସରକାର ମଧ୍ୟ ବାହାର କରନ୍ତୁ। ଆଉ ତୁରନ୍ତ ଏ କଥାଟାକୁ ଆଇନରେ ରୂପାନ୍ତରିତ ହେଲେ ନିଶ୍ଚିତ ଭାବରେ ହିନ୍ଦୁ ସମାଜ ସୁରକ୍ଷା ହେବା ସହିତ ରାଷ୍ଟ୍ର ସୁରକ୍ଷା ହୋଇପାରିବ। ଏ ପ୍ରକାର ବାର୍ତ୍ତା ଗୋଟେ ସମାଜକୁ ଦିଆଯାଇଛି ଏବଂ ତା ସହିତ ହିନ୍ଦୁ ସମାଜକୁ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆହ୍ୱାନ ଦିଆଯାଇଛି ସଂଗଠନ ତରଫରୁ, ଯେ ପର୍ଯ୍ୟନ୍ତ ଆଇନ ଏ ସମାଜକୁ ନ ଆସିଛି ସେ ପର୍ଯ୍ୟନ୍ତ ହିନ୍ଦୁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ସମାଜର ଯେଉଁ ଅଗ୍ରଗଣ୍ୟ ବ୍ୟକ୍ତି ଅଛନ୍ତି, ସେ ତାଙ୍କର ନାରୀମାନଙ୍କୁ ଏବଂ ହିନ୍ଦୁ ସମାଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଏବଂ ଅନୁଶାସନ ମଧ୍ୟ ଦେବାର ଆବଶ୍ୟକତା ଅଛି। ଏବଂ ଏଇ ଯେଉଁ ଲଭ୍ ଜିହାଦ ଏକ ଯେଉଁ ବିଭତ୍ସତା ସ୍ୱରୂପ ରହିଛି, ସେ କଥା ମଧ୍ୟ ପରିବାର ଭିତରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି, ସମାଜରେ ଆଲୋଚନା ହେବାର ଆବଶ୍ୟକତା ଅଛି। ସେ କଥା ମଧ୍ୟ ଆମେ ଉପସ୍ଥାପନ ମଧ୍ୟ କରିଛୁ। ଏବଂ 3 ନମ୍ବର କଥା ରହିଲା ଯେ ସଂଗଠନ ତରଫରୁ ଏ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ ଯଦି ସରକାର ଏହା ପାଇଁ ଯଦି ତତ୍ପରତା ନ ଦେଖନ୍ତି, ଏହାର ପ୍ରତିକାର ଦୃଷ୍ଟିରୁ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସଂଗଠନର କର୍ମକର୍ତ୍ତାମାନେ ଯେଉଁ ଯୁବକମାନେ ସଂଗଠନ ସହିତ ଯୋଡ଼ି ଅଛନ୍ତି ତାଙ୍କୁ ମଧ୍ୟ ବିଧିବଦ୍ଧ ଭାବରେ ପ୍ରେରଣା ଦିଆଯିବ। ସେମାନେ ମଧ୍ୟ ଏ ପ୍ରକାର କଥାକୁ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଆପଣେଇବାର ଆବଶ୍ୟକତା ଅଛି। ଯଦି ହିନ୍ଦୁ ସମାଜ ଯଦି ତାର ନିଜର ମନ ଯଦି ସ୍ଥିର ନ କଲା, ମନ ଯଦି ପ୍ରସ୍ତୁତ ନ କଲା, ତାହେଲେ ଆଗାମୀ ଦିନରେ ହିଁ ହିନ୍ଦୁ ସମାଜ ନାରୀ ଶୂନ୍ୟ ହୋଇଯିବ, ହିନ୍ଦୁ ଏ ଭାରତବର୍ଷରୁ ସଂଖ୍ୟାଲଘୁ ହୋଇଯିବ, ହ୍ରାସ ପାଇଯିବ, ସମଗ୍ର ଦେଶ ଗୋଟେ ବିଧର୍ମୀ ଦେଶରେ ରୂପାନ୍ତରିତ ହୋଇଯିବ। ଏ କଥା ମଧ୍ୟ ଚିନ୍ତା କରିକି ସଂଗଠନ ତରଫରୁ ସବୁ ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦିଆଯାଉଛି ଯେ ନିଜ ସମାଜର ସୁରକ୍ଷା ପାଇଁ ଆପଣମାନେ ମଧ୍ୟ ଏ କଥାଟାକୁ ବା ଏ ପ୍ରକାର ପ୍ରକ୍ରିୟା ଯେଉଁ ବିଧର୍ମୀମାନେ ଯେଉଁ ଆପଣାଉଛନ୍ତି, ସେ ପ୍ରକାର ପ୍ରକ୍ରିୟା ମଧ୍ୟ ହିନ୍ଦୁ ଯୁବକମାନେ ମଧ୍ୟ ଆପଣାନ୍ତୁ। ତାଙ୍କ ପାଇଁ ଯାହା ଶାରୀରିକ, ଆର୍ଥିକ ଏବଂ ସାମାଜିକ ଏବଂ ଆଉ ଯେକୌଣସି ପ୍ରକାର ସହଯୋଗର ଆବଶ୍ୟକତା ପଡ଼ିବ, ତାହା ସଂଗଠନ ତରଫରୁ କରାଯିବ। ଧନ୍ୟବାଦ।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।